ନାକ ନାହିଁ, ଆଉ ଜଣକର ଆଖି ନାହିଁ।
ଏତେ ବଡ କଥା କହିଲୁ ହେ, ସେମିତି କହିବୁନି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଖରା ପାଗ ଦେଖିକି ମୁଁ ଗୋଟେ ବୁଦ୍ଧିମାନର କାମ କଲି। ବୁଦ୍ଧିମାନର କାମ କଲି ଯେମିତି ସେ କାମଟା ଆରମ୍ଭ କଲି, ଖରା କହିଲା ମୁଁ ଯାଉଛି। ଆସ୍ତେ ଆସ୍ତେ କାଉଁଳିଆ ହେଇଗଲାଣି। ମୁଁ ବର୍ତ୍ତମାନ କ'ଣ କରିବି, ଚାଲନ୍ତୁ ଦେଖିବା ମୁଁ କ'ଣ କରିଛି ଖରା ଦେଖିକି। ଯେମିତି ଖରା ହେଲା, ମୁଁ ଭାବିଲି ଆଜି ମେଞ୍ଚେ ଗୁଡ଼େ କିଛି ସଫା କରିଦେବି। ସେଥିପାଇଁ ୱାସିଂ ମେସିନ୍ ଖୋଲିକି ବସିଗଲି। ଦେଖିଲା ବେଳକୁ ଖରା ଛାଇ ହେଇଯାଉଛି, ଖରା ହେଇଯାଉଛି। ମୁଁ ପୁରା ଟେନସନ୍ରେ, ବର୍ତ୍ତମାନ କ'ଣ କରିବି? ହାତରେ ସବୁ ଧୋଇ ଧାଇ ଦେଉଥିଲି। ମୁଁ କହିଲି ଆଜି ମେଞ୍ଚେ ଧୁଆ ଧୁଇ କରିବା, ସଫାସଫି କରିବା। ଆଉ ଏ ବର୍ଷା ପାଗରେ ଟୋଟାଲି ତ ଖରା ହେଉନି। ଆଜି ଟିକେ ଖରା ଦେଖିକି ମୋର ଲୋଭ ହେଲା, ମୁଁ ମୋର ଏଇ କାମ କରିଛି। ଆଉ ଝିଲିର ରିଲ୍ସ ହେବ, ସୁଟିଂ ହେବ। ମୁଁ ତାକୁ ସୁଟିଂ କରୁଛି। ଝିଲିକି କୁହାହେଉଛି ସେ କେମିତି କରିବ। ଝିଲି, ମୁଁ ତ କହିନି ନାକ ଧରିବା ପାଇଁ, ତୁ ନାକ ଧରିଲୁଣି। ହଉ।
ଆଗେ ନାକ ଧରା ଷ୍ଟାର୍ଟ କରିବା ବୋଧେ।
ହଁ, ଗୀତ ଷ୍ଟାର୍ଟ କରିବା ଏଥର।
ନାକ ଧରିବା ଷ୍ଟାର୍ଟ।
ସାରୁ ବଣରେ କିଏ ଲୋ?
ଲୁଚିବି କି ସାରୁ?
ଲୁଚି ପାରିବୁ ନା ଲୁଚିନି ଦେଖିଆ।
ନା ନା, କୋଉଠି ସାପ ଥିବ।
ନାକକୁ ଧରିକି ଯାଏ ଲୋ।
ନାକ ତାହେଲେ ଆମେ ଷ୍ଟାର୍ଟ କରିବା ଆଁ?
ତୁ କହୁନୁ ଚମ୍ପେଇ ନେଉଳା।
ଚମ୍ପେଇ ଥିଲା, ହେଇ ପଳେଇଲା, ହେଇ ସେଇଠି
ଦିଥର ଖଳ ଖଳ କଲା। ହଉ, ଆମେ କରିବା, ଷ୍ଟାର୍ଟ କରିବା ଆମର ଇଏ।
ହେ, ଫେର ନାକ ଧଇଲା। ନା, ନାକ ମତ ଧରୁ।
ନିଆଁ ବରସା, ମୁଁ ତୋ ବରସା ରାଣୀ, ଆମେ ଦୁହେଁ ମିଶି ଲେଖିବା ପ୍ରେମର ନୂଆ କାହାଣୀ। ଦେଖା ମା, ହେଲା ନା? ଅଦିନିଆ ବରସା ଦୁହେଁ ମିଶି ଲେଖିବା। ବଢିଆ ଗଲା। ଏଇଠି ତ ବଢିଆ ଆସୁଛି ମା। ହେଲା ନା? ହେଲା, ଆଉ କଣ?
ମଶା ଖାଇଗଲା।
ଇ ମା, ମା, ମତେ ମାରିକି ରକ୍ତ କରିଦେଲା। ମୁଁ ତୋର ରିଲ୍ କଲି।
ହେଇ ଗୋଟେ, ହେଇ ଦେଖ।
ମା।
ହେଇ ଏଠି ମାରିଛି, ହେଇ ଦେଖ।
ପଚି ଦେଲା କଣ?
ରହିଯା।
ହ୍ୟାଲୋ, ଇନଷ୍ଟା କୁଆଡେ ଗଲା? କୁଆଡେ ପଳେଇଲା?
ଇନଷ୍ଟା ଯାଉ, ଇନଷ୍ଟା ରାଣୀ ଅଛି ବା।
ଗୋଟେ ପୋଜ ଦେଇକି ଗୋଟେ ଫଟୋଟା ହବ ବା। ଫଟୋ, ଆରେ ଗୋଟେ ଫଟୋ ଉଠା। ରହଲେ। ଏଟା ଭିଡ଼ିଓ ହେଇଗଲା ଲୋ।
କରିଥା ଭିଡିଓ।
ହାତକୁ ଆଙ୍ଗୁଳିକି ଏମିତି କରୁନୁ।
ମା, ସେ ଭିଡ଼ିଓରେ କରିବ ନା କଣ? ଫଟୋରେ କଣ ଏମିତି କରିବାନି?
କେତେ ଶିଖିଛନ୍ତି, ମତେ କହୁଛନ୍ତି ହାତ ଏମିତି କରିକି କର।
ଏମିତି କରିକି ଫଟୋ ଉଠେଇବ। ଆଉ କୋଉ ଗୀତ କରିବୁ କହ।
ହେଇଗଲା ସେତିକି।
ନା, ଏ ଆର ଶିଖିବାର ଇଚ୍ଛା ନାହିଁ। ମୁଁ କରିବି କଣ?
କଣ କରିବୁ?
କେତେ
ଆଉ ଗୋଟେ।
ଶିଖିଲେ ମାଇ କେତେ ଟଙ୍କା ନେବେ?
କିଏ?
ନା ନା, ମୁଁ ଗୋଟେ ଖୁସି।
ଏଟା ଗୋଟେ ଖୁସି।
ମିଶିକି କରିବ ଆଉ ଆମେ ମିଶିକି ଆଜି ମିଶିକି ହବ। କୋଉଟା କଣ, କୋଉଟା କଣ ର।
ଦିଟା ଭଉଣୀ ଗୋଟେ ଗୀତ ଅଛି, ଚାଲ କରିବା।
ହଁ।
ଅଛି ସେଥିରେ ଗୀତ, ମନେ କହୁନୁ ଗୀତଟା କହ।
ନା, ସେମିତି କରେ। ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ ମୋ ଆନମନ। ହସୁନୁ ଟିକେ, କାହା ପାଇଁ?
ଏକାଠି ହସିଲେ ତଳକୁ ମୁହଁ କରି ହସିବ। ଆରେ, ତୁ ତ ଓଢ଼ଣାଟାକୁ ଏମିତି ଉଡେଇଥାନ୍ତୁ।
ଏମିତି ଉଡ଼େଇ ଦେଇଥାନ୍ତୁ।
ଆଉ ଉଡେଇ ଦେ, ଉଡେଇ ଦେ। ନା, ଆଉ ଥରେ କଲୁ ଦୀପା, ସିଏ ଓଢ଼ଣାଟାକୁ ଉଡେଇ ଦଉ। ହଁ।
ଆଣେ, ଓନିଟେ ଆଣେ।
ଆମର ବର୍ତ୍ତମାନ ରୋଷେଇବାସ ସାରି ଦେଇଛୁ। ମୋର ଆଜି ମେଞ୍ଚେ ଗୋଟେ ସଫା କରିବା ଯୋଉ ଥିଲା, ମୁଁ ଖରା ପାଇଁ ଭାରି ମନ ଦୁଃଖ କରୁଥିଲି, ତଥାପି ବର୍ଷା ହେଇନି ଏପର୍ଯ୍ୟନ୍ତ। ଟିକେ ଟିକେ ଖୁସି ହେଇକି ସେ ଖରା ହେଲା।
ସନ୍ତୁଷ୍ଟ ହେଲା ତମ
ମୁଁ ସବୁ ଶୁଖାଶୁଖି କରିସାରିଲା ପରେ ମୁଁ କହିଲି, ଚାଲ ଆମେ ରିଲ୍ସ କରିବା, ଚାଲ ଛାତ ଉପରକୁ ଯିବା।
ଖରା ସନ୍ତୁଷ୍ଟ ହେଲା ତମ ଉପରେ।
ଝିଲି କହିଲା, ମା ନାନୀ, ଏତେ ଖରାରେ ମତେ କଣ ଶୁଖୁଆ କରିଦେବ କି? ତମେ ଚାଲ ବାଡ଼ିରେ କରିବା, ସାରୁ ବଣ ପାଖରେ। ହଉ, ସାରୁ ବଣ ପାଖରେ ପଳେଇ ଆସିଲୁ। ଆଉ ଭିଡ଼ିଓ ବର୍ତ୍ତମାନ ଚାଲିବ ଶେଷରେ। ମା, ତୁମେ ବି ଆସ, ତୁମେ ନ ଆସିଲେ କେମିତି ଭିଡ଼ିଓ ହବ?
ମୁଁ କେମିତି ରହିବି ତା ଦେହରେ?
ଆସ। ଆସ, ତୁମେ ଆସ। ବର୍ତ୍ତମାନ ଆମେ ତିନି ଜଣ ମିଶିକି ରିଲ୍ସ କରିବୁ, ଗୀତ ରେଡି କରିବୁ, ମାଙ୍କ ଅମଳର ଗୀତ। ମାନେ ମାଙ୍କ ସମୟର ଗୀତ ଶିଖିଛୁ ନା?
ନା।
ଶିଖିନୁ? ଆଜି ମତେ ମିଳିଗଲା ମୋ ମନ ମୟୂରୀ। ତାପରେ ମା କହିଦେବେ, ଦେଖିବୁ।
ତାର ମା କଣ?
ଜାଲ ଏଇଠି ଓଡିଆ ମାଡ଼ ଖାଇଲା। ମୁଁ ତାଙ୍କ ଅମଳର ଗୀତ କହିକି ତାଙ୍କ ଆଡକୁ ଠେଲୁଛି, ସିଏ ଦେଖିଲା ବେଳକୁ କହୁଛନ୍ତି
ସେ ମନରେ ଅଛି ଲୋ, ମନେ ପକେଇବେ।
ଆଉ ସିଏ ସେଟା ଶିଖିଛନ୍ତି। ମୋ ମା ବୋଲେ ଯେମିତି ଘଣ୍ଟା ଚାଲେ କଣ୍ଟା ଚାଲେ ଘଣ୍ଟା କଣ୍ଟା ମିନିଟି, ଝିଅ ଦେଖିଲି ତିନୋଟି,
ଝିଅ ଦେଖିଲି ତିନୋଟି, ମୁଁ ଝିଅ ଦେଖିଲି ତିନୋଟି।
ଜଣଙ୍କର ଦାନ୍ତ ନାହିଁ, ଆଉ ଜଣଙ୍କର ନାକ ନାହିଁ, ଆଉ ଜଣଙ୍କର ଆଖି ନାହିଁ।
ଏତେ ବଡ କଥା କହିଲୁ? ହେ, ସେମିତି କହିବୁନି। ହେ ଭଗବାନ।
ଆଖି ନାହିଁ, ଦାନ୍ତ ନାହିଁ ତୁମ।
ଆରେ, ତୋ ଆଖିରେ ଆମେ ଦୁନିଆକୁ ଦେଖୁଛୁ, ତୁ କହିଲୁ ଆଖି ନାହିଁ ଲୋ ମା ଠାକୁରେ।
ଆଖି ନାହିଁ ମାନେ କଣ କହିଲ? ତେରା
ଆଖି ନାହିଁ, କାନ ନାହିଁ, ବାଜି ଗଲେ
ଲୋ ବୋପା ଲୋ, ମାରି ପକେଇଲେ ଲୋ ମା। ବାସି ତମେ ଚକା ଭରି ଖେଳୁଛ ନା? ଘିର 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 ଘିର। ଇଏ ଆମକୁ ମାରି ପକେଇବେ ଲୋ। ଏଇ ମୁଁ ବି ଛୋଟବେଳେ ଏମିତି ଘିର ଘିର ହେଇକି ବୁଲିକି କଣ କହିବି କଣ ଝିଲି ଅନା, ମୁଁ ବୁଲିକି କହିବି, ମୁଁ କହିବି ଯଦି କା ଦେହରେ ବାଜିବ ଦୋଷ ଦବନି। ଘିର ଘିର କରିକି ବୁଲିବୁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ।
ମୁଁ ଏକାଥରକେ ଯୋଉ ଭଉଁଟା ଖେଳେଇଦେଲି, ସବୁ ପଡିଗଲା ନା।
ମା, ତିନି ଜଣ ଚାଲ ଖେଳିବା, କିଏ କାହାକୁ ପକେଇ ପାରୁଛି।
ମୁଁ ତ ବୁଢୀ ଲୋକ, ମତେ ତ ବେଶୀ ପକେଇ ଦବ।
ବୁଢୀ ଲୋକଙ୍କର ବେଶୀ ବଳ, କାରଣ ଆଜିକାଲି ତ ସବୁ ଭେଜାଲ ଖାଦ୍ୟ ଆମେ ଖାଉଛୁ, ପୁରା ଚାଇନିଜ ଫୁଡ।
ତମକୁ କଣ ଏତେ ମଶା କାମୁଡୁଛି?
ମଶା ଇଲୋ ମାଲୋ, ଏଇ ମଶା।
ରକ୍ତଟା ମିଠା।
ଏଇ ମଶା।
ସେଇଆ ମତେ କାମୁଡ।
ଏଇ।
ମତେ ବି କାମୁଡୁଛି।
ମତେ କାମୁଡୁନି, ଖାଲି
ହେଇ ହେଇ ମା।
ମତେ କାମୁଡୁନି, ଖାଲି ଗୋଡଉଛି।
ଆଉ ଚାଲ, ଆମର ବାଡ଼ିରେ ଗୋଟେ ବଢିଆ କାମଟେ ଅଛି, ଆମେ ମାଟି ହାଣିବାକୁ ଦି ବୋଉ ଯାଉଛୁ। ସରି, ଦି ବୋଉ ନୁହଁ, ମାଙ୍କର ମୋର ଯାଉଛୁ। ତୁ ଯଦି ଯିବୁ ଚାଲ, ମାଟି ଆଣିବୁ ନା?
ମାଟି କୋଉଠୁ ଆଣିବ?
ମାଟି ଆଣିକି ଗୋଟେ ବଢିଆ ଗଛଟେ ଲଗେଇବୁ ଆମେ ଭାବିଛୁ।
ଗଛ ଲଗେଇବା?
ହୁଁ।
ବାପା ଏଇଠି ଗୋଟେ କହୁଥିଲେ।
କି ଗଛ ଜାଣିଛୁ?
କି ଗଛ?
ଗୋଲାପ ଗଛ ତ କଣ୍ଟାକୁ କଣ୍ଟା।
କାଇଁ ଗୋଲାପ ଗଛ?
ଫୁଲ ଧରିଥିବ ପେନ୍ଥାକୁ ପେନ୍ଥା।
ଗୋଲାପ ଗଛ।
ଏ ବାଡ଼େଇ ପିଟି କାହିଁ ହଉଛୁ? ମଶା କାମୁଡୁଛି।
ଇଏ ବାଡେଇ ପିଟି।
ଯୋଉ ବର୍ତ୍ତମାନ ଆମେ ଚାଲିଲୁ ମାଙ୍କର ମୋର, ତୁ ଯା ଘରଟା ଜଗିଥା ହେଲା। ଧନ ବର୍ତ୍ତମାନ ଆସିପାରେ ଆଉ ହଁ, ଆମେ ଯାଉଛୁ ମାଟି ଆଣିବୁ, ନ୍ୟୁ ମାଟି, ନୂଆ ନୂଆ ମାଟି ଆଣି ତାକୁ ଗୋଲାପ ଗଛ ଲଗେଇବା।
ସମ୍ଭାବନା ଅଛି।
କେମିତିଆ ଗୋଟେ ବର୍ତ୍ତମାନ ଜରିରେ ଲଗେଇଦେବା ସାଇଜ୍ କରି। ଯାହା ଜରି କାଟୁଥିବୁ, ଜରି କାଟିକି ରେଡ଼ି କରି ରଖିତା, ଅଟା ଜରି, ଆଉ ସେଇଥିରେ ଲଗେଇବା। ତାପରେ ଆମେ ଗୋଟେ ଭଲ କୁଣ୍ଡଟେ ଆଣିକି ଲଗେଇବା ହେଲା। ଯାହାର ବାଡ଼ି ନଥାଏ ସେ କୁଣ୍ଡ ଆଣିକି ଲଗେଇବା। ଆମର ତ ଏତେ ବଡ଼ ବାଡ଼ି।
ବସ୍ତ୍ର ଅଭାବେ ସୂତ୍ରଂ ଦେହି, ସେଇରକମ କୁଣ୍ଡ ଅଭାବେ କଣ ସେଟା?
ଜରି।
ନାଲୁ।
ପଲିଥିନ୍।
ଅଟା ଜରି ଦେହି।
ନା ନା, ସତ କଥା ହେଲା ଆମର ତ ବାଡ଼ି ପ୍ରବଳ, ବାଡ଼ି ସାରା ଲଗେଇଦେଲେ ଗୋଲାପ ବଗିଚା ହେଇଯିବ। ଆମେ କାହିଁ ଗୋଟେ କୁଣ୍ଡରେ ଛାତ ଥୋଇଲା ଭଳିଆ କରିବା? ଜାଗା କ'ଣ ଅଭାବ? ଚାଲ ଚାଲ, ଆମେ ଚାଲିଲୁ, ତୁମେ ଘର, ଆମେ ଏମିତି କ୍ରସ୍ କରିକି ପଳେଇବା। ଚାଲ ତମେ ଆଉ ଆଗକୁ।
ଯଦି ସାପ ଦେଖିଲୁ ଡରିବୁନି, ଯଦି ଗୋଧି ଦେଖିଲୁ ଡରିବୁନି, ଆଉ କଣ ଡରିବୁନି ତ? ଆଁ?
ନା ବେଙ୍ଗ ଦେଖିଲେ ମୁଁ ଡରେ, ସେ ଠିକ ଜାଣିଛି।
ବେଙ୍ଗ ଦେଖିଲେ କେମିତି ଡରିବେ?
ଆଉ ବାହାଘର ରିସେପସନ ଦିନ
ଗୋଟେ ବେଙ୍ଗ ଗିଫ୍ଟ କରାହବ କିନ୍ତୁ ସତରେ।
ମୋ ବାଟେ ତୋ ବାଟେ ଗୋଟେ ଦିନରେ। ଆଉ ବେଙ୍ଗ ମତେ ଦେଲେ ମୁଁ ତତେ କଣ ଦେବି କଣ?
ଖପକିନା ଡେଇଁବ।
କଣ ଦବୁ?
ତା ମାନେ ସେ ମତେ ଗୋଟେ କଣ ଦବ ଲୋ? ହଁ ଲୋ, ସିଏ ମତେ ଗୋଟେ କଣ ଦବ। ଆଜିଠାରୁ ମନେ ଲଡୁ ଫୁଟା ଆଉ।
ବେଙ୍ଗ ଦେମି ଗୋଟେ ବାନ୍ଧିକି।
ମତେ ବା ଦେଇଥିଲେ ଗୋଟେ ବେଙ୍ଗ ଗିଫ୍ଟ, ଗୋଟେ ଜରିରେ ପସେଇକିଲୋ। ମୁଁ ଯେମିତି ମତେ ଅଡୁଆ ଅଡୁଆ ଲାଗିଲା, ଯେମିତି ମତେ କହିଲେ ଖୋଲ, ସାଙ୍ଗେ ସାଙ୍ଗେ ଯେମିତି ଖୋଲି ଦେଇଛି, ବେଙ୍ଗ କାଁ ଗୁଣା ହେଇ ଡେଇଁଲା। ମୁଁ ପୁରା ସେଠି ଚିଲେଇଲି, ପୁରା ଜୋରସରେ ଡେଇଁ
ନୂଆ ବୋଉ ଚିଲେଇଲା, ନୂଆ ବୋଉ ଚିଲେଇଲା, ଚିଲେଇଲା, ଚିଲେଇଲା।
ତାହେଲେ ଏଥର ବେଙ୍ଗ ଦବାକୁ ପଡିବ।
ହଳଦୀ ମା, ହଳଦୀ ଗଛଟା ଏଥର ଭାଙ୍ଗି ଯାଇଛି।
ପିଲା, ଏ ପତ୍ରଟା କେମିତି ଭାଙ୍ଗିଗଲା?
ନାଇଁ ଶୁଣ, ମତେ ଭାରି ବଢିଆ ବାସେ ହଳଦୀ ପତ୍ର, ଯୋଉ ଏଣ୍ଡୁରି ପିଠା ହୁଏନି। ମା ଛିଡା ହନା, ଆମେ ଚାଲ ଗୋଟେ କାମ କରିବା, ଏଣ୍ଡୁରି ପିଠା କରିଦବା ଚାଲ।
ମା, ଏବେ ପିଠା କରିଦବା ଚାଲ।
ଏବେ ପିଠା କରିଦବା କଣ?
ପତ୍ର ରହିବନି।
ଆମେ ଏଇ ଆମର ହଳଦୀ ପତ୍ର ଗଛ, ମତେ ଲାଗୁଛି ହଳଦୀ ମାନେ ପ୍ରଥମା ଅଷ୍ଟମୀ ପୂର୍ବରୁ ମତେ ଲାଗୁଛି ଶୁଖିଯିବ ଏ ଗଛ। ଆମେ ତା ପୂର୍ବରୁ ଦିନେ ପ୍ଲାନିଂ କରିକି ସମସ୍ତେ ଯେତେବେଳେ ଘରେ ଥିବେ, ଆମେ ଏଣ୍ଡୁରି ପିଠା କରିଦେବୁ। ଆଉ କେମିତି ଏଣ୍ଡୁରି ପିଠା ନୂଆ ପତ୍ରରେ କରିବୁ, ଆମେ ଆପଣମାନଙ୍କୁ ନିହାତି ସେୟାର କରିବୁ। ଆପଣମାନେ
ନୂଆ ପିଠାରେ ନୂଆ ବୋଉ କରିବ ନା?
ହଁ।
ପୁରୁଣା ବୋଉ କଣ ସବୁବେଳେ କରୁଥିବ?
ହେଇ ମଶା ଖାଇଗଲା ମତେ। ହଁ, ମୁଁ ନୂଆ ମା, ମୁଁ ପୁରୁଣା ହେଲିଣି। ମାତ୍ର
ଦର ପୁରୁଣା।
ମାତ୍ର 6-7 ବର୍ଷ ହେଲା ଆସିଛି, ମତେ ପୁରୁଣା କରିସାରିଲାଣି। ମୁଁ ପୁରୁଣା ହେଇନି, ତୁମେ ହେଲା ପୁରୁଣା ଲୋକ।
ଆରେ ହଁ, ସେଇଟା ଠିକ କଥା। ତୁ ଦର ଦର ପୁରୁଣା।
କି ବାସ୍ନା। କିନ୍ତୁ କରିବ ଏଥର ସିଏ। ଆରଥର ମୁଁ ତମକୁ ବଢ଼ିଆ କିଣି କରେଇଥିଲି। ଏଥର ସିଏ କରିବ। ଶିଖିନୁ?
କି ନାହିଁ?
ଶୁଣୁ, ମୁଁ ତୋତେ ଦୁଇ ତିନିଟା କିଚେନ୍ର ପଠେଇବି, ଇଏ କ'ଣ କହିଲି, ଆଇଡି। ସେ କିଚେନ୍ ଭିଡ଼ିଓ ଦେଖିକି କରିବୁ, ନହେଲେ ଫୋନ୍ ଲଗେଇଦେବୁ ସିଧା, ହ୍ୟାଲୋ ମାମା, ମାମା ଲୋ, କ'ଣ କଲି ଲୋ ଏଠି ପିଠା ପିଠା ଶିଖେଇ ନଥିଲୁ ଲୋ ମା, ମୁଁ କ'ଣ କରିବି?
ତମେ କଣ କହିବ?
ନାନୀ ଗଲେଣି ପିଠା କରିବା ପାଇଁ।
ଗୋଟେ ଭିଡିଓ ଦେଖିଛ ନା, ଗୋଟେ ମାଙ୍କଡ଼ଟେ କହୁଥିବ କେମିତି?
ମାରି ପକେଇଲା ସମସ୍ତଙ୍କୁ, ମଶା ଚକ୍କରରେ ସମସ୍ତଙ୍କୁ ଉଡେଇ ଦବ ଇଏ।
ରାଗ ସୁଝେଇ ଦେଲି।
ନା ଲୋ, ମଶା ଆକ୍ଚୁଆଲି ମଶା ଗୁଡ଼ା ଟୁପଟାପ ଫୁଟେଇ ଦଉଛନ୍ତି ନା, ସେ ସେଥିପାଇଁ ଚାରିଆଡ଼େ।
ଏ ପର୍ଯ୍ୟନ୍ତ ସେ ଗୀତଟା ମୋ ମନରେ ପଡ଼ିଲାନି। ଆଜି ମତେ ମିଳିଗଲା ମୋ ମନ ମୟୂରୀ। କଣ ସେ
ଭାରି ଦୁଷ୍ଟ ତମେ, ମୋର ମନ କଲ ଚୋରି।
ସବୁ କିଛି ଛାଡ଼ି ତୁମ ସାଜିଲି ମୟୂରୀ। ନା, ସେ ପଦଟା ମନେ ପଡୁନି ଲୋ।
କଣ ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର।
ସାଜିଲି ମୁଁ ତୁମ ମୟୂରୀ, ତୁମେ ମୋର ମନ ମୟୂରୀ।
ତମେ ମାଟି ପାଇଁ ଯିବ ନା?
ହଉ, ଚାଲ, ଚାଲ।
ପୁଅ ଆସିଲେ ମାଟି ସବୁ।
ହଉ ଚାଲ, ହଉ ଚାଲ, ହଉ ଚାଲ, ଆସ ଯିବା ମା।
ରୋଷେଇ ସରିଲା ପରେ କି ଗୀତ ବାହାରୁଛି ଦେଖ।
Bye bye, see you again, tata.
ଦେଖିବ ଯେ ଛତୁ ଫତୁ ଥିବ ନେଇକି ଆସିବ।
ଆରେ, ମାଟିଟା ଆଣିବା କୋଉଥିରେ?
ଛତୁ ନାହିଁ, ଛତୁ ଭୁଲ ଯା, ଛତୁ ଆଉ ଫଳୁନି, ମରୁଡ଼ି ପଡ଼ିଗଲାଣି, ଆଉ ଛତୁ ଫତୁ କିଛି ଫୁଟୁନି। ଆସ ମା। ମୋବାଇଲଟା ଦେଖେ, ମୁଁ ଯୋଉ ଗୀତ ଗୁଡ଼ା କରିଲି କେମିତି ହେଇଛି ଟିକେ ବସି ଦେଖୁତା ତ ଗୀତ ଗୁଡ଼ା। କହିଲା, ନାନୀ, ମୁଁ ମୋବାଇଲ ରଖିଦେଉଛି। ମୁଁ କହିଲି, ନା, ତୋ ଗୀତ ଗୁଡ଼ା ରେକର୍ଡ଼ିଂ କଲି, କେମିତି କ'ଣ ହେଇଛି ଦେଖୁତା। ତାର ମାନେ ନୂଆ ନୂଆ ସେ ଜମା ରିଲ୍ସ କରେ ନା, ଆଉ ମୁଁ ତା ପଛରେ ଆମେ ସବୁ ଲାଗିଛୁ ଯେ ତୁ ଆମ ସାଙ୍ଗରେ ସବୁ କର, ରିଲ୍ସ କର, ଭ୍ଲଗ୍ସ କର, ସବୁ କର। ସେଥିଲାଗି ବର୍ତ୍ତମାନ ସବୁବେଳେ ଆମେ ତା ଉପରେ ପୁରା ଇମ୍ପୋର୍ଟାନ୍ସ ଦେଉଛୁ। ସିଏ ବି ଆମ ସାଙ୍ଗରେ ମିଶିକି କରିବ। ତାକୁ ଆମେ ରିଲ୍ସ ମାନେ କରିବା ଡେଲି ଗୋଟେ ଗୀତ ରେଡ଼ି କରିକି ମୁଁ ତାକୁ ଡାକୁଛି ଯେ ଆସେ କରିବା। ମା ବି କହୁଛନ୍ତି ତାକୁ ଡାକେ। ତାକୁ ପୁରା ରେଡ଼ି କରାହେଉଛି, ସିଏ ବି ଆମ ସାଙ୍ଗରେ ମିଶିକି ଭିଡ଼ିଓ କରିବା ପାଇଁ। ଆମେ ଆସିଲୁ ନୂଆ ମାଟି। ମା, ବନ ମାଟି କୋଉଠି ମିଳିବ? ବନ ମାଟି ଆଣୁନ।
ସିଏ ବନ୍ଧ ପାଖରେ।
କାଇଁ?
କି ମାଟି? ବିଲ ମାଟି ବା।
ବିଲ ମାଟି।
ଆଉ
ସାପ ବାହାରିବ ମା, ଏଇ ଯୋଉ।